ଗଞ୍ଜାମରେ ରାନସମ୍ ୱେର ଭାଇରସ୍ ଘଟଣାର ତଦନ୍ତ ଆରମ୍ଭ କରିଛି କ୍ରାଇମ୍-ବ୍ରାଞ୍ଚ। ଗୁରୁବାର କ୍ରାଇମ୍-ବ୍ରାଞ୍ଚର ଏକ ତିନିଜଣିଆ ଟିମ୍ ବ୍ରହ୍ମପୁରରେ ପହଞ୍ଚି ସିଟି ହସ୍ପିଟାଲର ଦୁଇଟି କମ୍ପ୍ୟୁଟରରେ ହୋଇଥିବା ଭାଇରସ୍ ନେଇ ତଦନ୍ତ ଆରମ୍ଭ କରିଛି। କ୍ରାଇମ୍-ବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ ଅନିଲା ଆନନ୍ଦଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ ସିଟି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଏନେଇ ଆଲୋଚନା କରିଛନ୍ତି। କିଭଳି ଏବଂ କେଉଁ ପରିସ୍ଥିତିରେ ଏହି ଭାଇରସ୍ ଆସିଥିଲା ସେ ସମ୍ପର୍କରେ ପଚାରି ବୁଝିବା ପରେ ଗୁରୁତ୍ୱପୂର୍ଣ୍ଣ ଡାଟା ରହିଥିବା ଦୁଇ ସିଷ୍ଟମକୁ ଖୋଲି ଘଟଣାର ଖୋଳତାଡ଼ ଚଳାଇଛନ୍ତି। ଏହି ଘଟଣା ନେଇ ବୁଧବାର ଟାଉନ ଥାନାରେ ମାମଲା ରୁଜୁ କରି ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଥିଲା। ଆଜି ଏହି ମାମଲାକୁ ବ୍ରହ୍ମପୁର ପୋଲିସ କ୍ରାଇମ୍-ବ୍ରାଞ୍ଚକୁ ହସ୍ତାନ୍ତର କରିଥିବା କହିଛନ୍ତି ସ୍ଥାନୀୟ ଏସ୍ଡିପିଓ।
ଆମେ ଏଡିଏମ୍ଓ ମେଡିକାଲଙ୍କ ରିପୋର୍ଟ ଉପରେ ଯେଉଁ କେସ୍ କରିଥିଲୁ, ତାକୁ କ୍ରାଇମ୍-ବ୍ରାଞ୍ଚ ଆମଠୁ ସେ କେସ୍ ଟେକଅପ୍ କରିଛନ୍ତି। ତାଙ୍କର ଆଜି ଆଇଓ ସହିତ କିଛି ଟେକ୍ନିକାଲ ଏକ୍ସପର୍ଟ ଆସିଛନ୍ତି, ତାଙ୍କର ଇନଭେଷ୍ଟିଗେସନ ଆରମ୍ଭ କରିଛନ୍ତି। ସେମାନେ କେମିତି ସାଇବର ଏଇ ଯେଉଁ ଆଟାକ୍ ହେଲା, କେଉଁଠୁ ଆସିଲା ଏବଂ କ'ଣ ଡ୍ୟାମେଜ୍ ହେଇଛି, ଏହାର ପ୍ରିଭେଣ୍ଟିଭ ମେଜର୍ସ କ'ଣ ନିଆଯାଇପାରିବ, ସେ ବିଷୟରେ ସେମାନେ ତର୍ଜମା କରୁଛନ୍ତି ଏବଂ ତାଙ୍କ ଇନଭେଷ୍ଟିଗେସନ ଆରମ୍ଭ କରିଛନ୍ତି।
ଦିନ ତମାମ କ୍ରାଇମ୍-ବ୍ରାଞ୍ଚର ଅଧିକାରୀମାନେ ସିଟି ହସ୍ପିଟାଲ ପରିସରରେ ବିଭାଗୀୟ ଅଧିକାରୀ, ସିଷ୍ଟମ ଅପରେଟ୍ କରୁଥିବା କର୍ମଚାରୀଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ସେପଟେ ଦୁଇଟି କମ୍ପ୍ୟୁଟରରେ ଥିବା ବହୁ ଡାଟା ରିକଭରି ହୋଇଥିବା କହିଛନ୍ତି ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ଏଭଳି ସାଇବର ଆଟାକ୍ ପରେ ଏନ୍ଆଇସିର ଅଧିକାରୀଙ୍କଠାରୁ ଆରମ୍ଭ କରି ଓକାକ୍, ଟ୍ରିପଲ IT ଏବଂ କ୍ରାଇମ୍-ବ୍ରାଞ୍ଚର ଅଧିକାରୀ ସିଟି ହସ୍ପିଟାଲ ଗସ୍ତ କରି ଆଗାମୀ ଦିନରେ ଏଭଳି ସାଇବର ଆଟାକ୍ରୁ ସୁରକ୍ଷିତ ରଖିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ତେବେ ଏହାର କୌଣସି ପ୍ରଭାବ ରୋଗୀ ସେବା ଉପରେ ପଡ଼ିନଥିବା କହିଛନ୍ତି ଏଡିଏମ୍ଓ।
ଭବିଷ୍ୟତରେ ଯେଉଁ କମ୍ପ୍ୟୁଟର ଗୁଡ଼ାକ କେମିତି ଆମର ଏଭଳିଆ ପରିସ୍ଥିତି ହେବନି, ମାନେ ହ୍ୟାକିଂ ହେବନି ବା ନଷ୍ଟ ହେବନି, ତା ପାଇଁ ସେମାନେ ସତର୍କମୂଳକ ପଦକ୍ଷେପ କ'ଣ କ'ଣ ନେବାକୁ ପଡ଼ିବ, ତା ପାଇଁ କିଛି ଗୋଟେ ଆମକୁ ଗାଇଡ଼ଲାଇନ୍ ଦେବେ। ଏସବୁ କାମ ସରିଲା ପରେ ଆମକୁ କିଛି କିଛି ଆମ ଡିସ୍କସନ୍ରେ ସେମାନେ କ'ଣ କ'ଣ ପଦକ୍ଷେପ ନିଆଯିବ ଆମକୁ କହିଛନ୍ତି।
ବ୍ରହ୍ମପୁର ନଗର ଚିକିତ୍ସାଳୟର ଦୁଇଟି ସିଷ୍ଟମ ଅଚଳ ହେବା ଘଟଣାରେ ଆଜି ବିଧିବଦ୍ଧ ଭାବେ ତଦନ୍ତ ଆରମ୍ଭ କରିଛନ୍ତି କ୍ରାଇମ୍-ବ୍ରାଞ୍ଚର ତିନିଜଣିଆ ପ୍ରତିନିଧି ଦଳ। ସେମାନେ ନଗର ଚିକିତ୍ସାଳୟରେ ପହଞ୍ଚି ଅଚଳ ହୋଇଥିବା ଦୁଇଟି ସିଷ୍ଟମରୁ କିଭଳି ଭାବେ ଡାଟାକୁ ରିକଭରି କରାଯିବ ସେ ନେଇ ଖୋଳତାଡ଼ ଆରମ୍ଭ କରିଛି। ଆଉ ଏହି ନଗର ଚିକିତ୍ସାଳୟର ଅନୁଧ୍ୟାନ ପରେ ଏହି ଟିମ୍ ପହଞ୍ଚିବ ଗଞ୍ଜାମ ଜିଲ୍ଲାର ପୁରସ୍ତମପୁରରେ ରହିଥିବା ସିଏସ୍ସି ସ୍ୱାସ୍ଥ୍ୟ କେନ୍ଦ୍ରରେ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.